ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସାଗର ମହଲରେ, ଯେଉଁଠି ସିଦ୍ଧାନ୍ତ ଆଉ ରଚନାଙ୍କର ଶେଷ ଫିଲ୍ମ ସୁଟିଂ ହେଇଥିଲା ସନ୍ତାନ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେ ବର୍ତ୍ତମାନ ବାହାରିଲୁ ସାଗର ମହଲ, ଯେଉଁଟାକି ଢେଙ୍କାନାଳରେ ଅଛି। ଥମ୍ବନେଲ୍ ଦେଖି ଜାଣିସାରିବେଣି, ସେଇ ଜାଗାରେ ସିଦ୍ଧାନ୍ତ ରଚନାଙ୍କର ଶେଷ ଫିଲ୍ମ ହେଇଥିଲା ସନ୍ତାନ। love.com, Romeo ଆଉ ପାରିବେନି କେହି ଅଲଗା କରି, ତ ବହୁତ ସାରା। ଆଉ ଗୋଟେ ରହିଛି ବି ବହୁତ ପୁରୁଣା ଫିଲ୍ମ, ଯେଉଁଟାକି ସୁପର ହିଟ୍ ଫିଲ୍ମ ଥିଲା ମୋ କୋଳ ତୋ ଝୁଲଣା, ସେଇ ଜାଗାରେ ସୁଟିଂ ହେଇଛି। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓଟି ଅଲଗା ପ୍ରକାର ହେବ ଆଉ ଜାଗାଟା ବି ଆପଣ ରିଏଲରେ ଦେଖିପାରିବେ ଆମ ଭିଡ଼ିଓ ଜରିଆରେ। ତ ଡେରି କରିବାନି, ଚାଲନ୍ତୁ ଶୀଘ୍ର ଯିବା ସାଗର ମହଲ।
ରେଡି।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସାଗର ମହଲରେ, ଯେଉଁଠି ସିଦ୍ଧାନ୍ତ ଆଉ ରଚନାଙ୍କର ଶେଷ ଫିଲ୍ମ ସୁଟିଂ ହେଇଥିଲା ସନ୍ତାନ। ତ ସେଇ ଜାଗାରେ ଦେଖିପାରୁଥିବେ ପଛରେ। ତ ଏବେ ଚାଲନ୍ତୁ ବୁଲିକି ଦେଖିବା ସାଗର ମହଲ। ତ ଏଇଠି ପାରିବେନି କେହି ଅଲଗା କରି ଗୋଟେ ସିନ୍ଟେ ସୁଟିଂ ହେଇଥିଲା, ମାନେ ମାମା ମିଆଁ ମିଆଁ ଗୀତଟା। ତ ଦେଖାଉଛି ଏବେ, ଈଶ୍ୱର ସେପଟୁ ଗାଇକି ଆସିବ, ତ ଦେଖିଲେ ଜାଣିପାରିବେ ସର୍ଟଟା। ତ ଅରିନ୍ଦମ ଏପଟୁ ଆସିଥିବେ, ତ ତାଙ୍କ ଘରୁ, ମାନେ ଝିଅ ପ୍ରିୟାର ଘରୁ ଏପଟୁ ଆସିଥିବେ ଫୁଲମାଳ ଧରିକି। ଗୋଟେ ସିନ୍ଟା ହେଇଥିଲା ଆଉ ଗୀତଟା ଏଇ ଜାଗାରେ ସବୁ ସୁଟିଂ ହେଇଛି ଘରେ।
Mama meow meow meow, mama meow. Meow meow meow, mama meow.
ସିଦ୍ଧାନ୍ତ ରଚନାଙ୍କର ସୁପରହିଟ୍ ଫିଲ୍ମ ଯେଉଁଟା ମୋ କୂଳ ତୋ ଝୁଲଣା, ସେଇଟା ମଧ୍ୟ ଏଇ ଜାଗାରେ ସୁଟିଂ ହେଇଛି। ଚାଲନ୍ତୁ ଦେଖିବା। ଏଇ ଫିଲ୍ମରେ ସାହେବ କ୍ୟାରେକ୍ଟର ଯେଉଁ ପିଲାଟି ଥିବ, ପେପର ଆଉ ମାତର ଗାନ ବଜେଇକି ଆସୁଥିବ ଏଇପଟୁ। ସାମ୍ନା କବାଟ ପଟୁ ରଚନା ବାନାର୍ଜୀ ଆସୁଥିବେ ଆଉ ସେ ସିଡ଼ି ପାଖରେ ପଡ଼ିଯିବେ, ସେ ଛୋଟ ପିଲାଟି ତାଙ୍କୁ ଧରି ନେବ, ସେଇ ସିନ୍ଟା ଦେଖନ୍ତୁ। ଏଇ ସାଇଡ଼୍ରେ ବିଜୟ ମହାନ୍ତି ଆଉ ସେ ଛୋଟ ପିଲାଟି ବାଟି ଖେଳୁଥିବାର ଗୋଟେ ସିନ୍ ରହିଛି।
ଏଇ ଦେଖ ତ, ଆଇ କେମିତି ହସୁଛି ଦେଖ। ମୁଁ ମାପିବି।
ଆଉ ଗୋଟେ ସିନ୍ ମଧ୍ୟ ଅଛି ରଚନା ବାନାର୍ଜୀ ଦୌଡ଼ିକି ଆସିବାର।
ସାହେବ, ସାହେବ, କଣ ହେଲା? କାଇଁ କାନ୍ଦୁଛୁ?
ସେ ମୋ କୋଳ ତୋ ଝୁଲଣାର ଗୋଟେ ଗୀତ ସୁଟିଂ ହେଇଥିଲା ଆ ଖେଳିବାକୁ ଲୋକ ଧନ୍ଦା, ଏଇ ଘର ସାମ୍ନାରେ ସୁଟିଂ ହେଇଥିଲା ଆଉ ସାଇଡ଼୍ରେ ମଧ୍ୟ ସୁଟିଂ ହେଇଥିଲା। ଚାଲନ୍ତୁ ଦେଖିବା।
ଛାତି ଗଡ଼ି ଚାଲେ ସିଏ କୋଇଲି ପରି ରଙ୍ଗ।
ବାବୁସାନ ଆଉ ଲଭଲିଙ୍କର ରୋମିଓ ସିନେମାର ବହୁତ ଗୁଡ଼ାଏ ସିନ୍ ଏଇ ଜାଗାରେ ସୁଟିଂ ମଧ୍ୟ ହେଇଛି। ତ ଚାଲନ୍ତୁ ଟିକେ ଦେଖିନେବା। ବାବୁସାନ ଗାଡ଼ି ଧରି ଆସୁଥିବେ ଆଉ ଅପରାଜିତା ମହାନ୍ତି ମଧ୍ୟ ତାଙ୍କ ସାଥିରେ ଥିବେ। ଗୋଟେ ସିନ୍ ଏଇଠି ରହିଛି। ଏଇ ଜାଗାରେ ମଧ୍ୟ ବାବୁସାନ, ଲଭଲି ଆଉ ଅପରାଜିତା ମହାନ୍ତିଙ୍କର କିଛି କଥାବାର୍ତ୍ତାର ସିନ୍ ଅଛି।
ପ୍ରିୟା, ଇଏ ସଞ୍ଜୟ, ସନ୍ଧ୍ୟା ଆଣ୍ଟିଙ୍କର ପୁଅ। ନମସ୍କାର।
ଏଇ ସାମ୍ନାରୁ ଲଭଲିଙ୍କର ଗୋଟେ ଦୌଡ଼ିବା ସିନ୍ ମଧ୍ୟ ଅଛି। ଏଇ ଜାଗାରେ ସେଇ ଫିଲ୍ମର ଗୋଟେ କମେଡ଼ି ସିନ୍ ମଧ୍ୟ ହେଇଥିଲା।
ଘଷ, ଭଲସେ ଘଷ, ଚଟାଣରେ ମୁହଁ ଦିଶିବା ଦରକାର। ଅଙ୍କଲ ଠିକ କୁହନ୍ତି ପରା, ଏଠି କେହି କାମିକିଆ ଲୋକ। ମଣି ଭାଇଙ୍କର ଏତେ ବଡ ଦେହଟାକୁ କଣ ଏଇ ଦିଟା ବଣି ଚଢି ଭଳିଆ ଗୋଡ ସମ୍ଭାଳିବ?
ଏ ସାମ୍ନାରେ ମଧ୍ୟ ଅରିନ୍ଦମ, ବିଜୟ ମହାନ୍ତି ଆଉ ବାବୁସାନ ଗୋଟେ ସିନ୍ ଥିଲା।
ଆରେ ୟଙ୍ଗ ମ୍ୟାନ୍, ସକାଳୁ ପହରୁ ମୁଁ ତମକୁ ଖୋଜୁଛି। ତମେ ସିଦ୍ଧାର୍ଥକୁ ରିସିଭ କରିବାକୁ ଯାଇଛ ବୋଲି ମତେ କହିକି ଯାଇନା?
ଏଇ ସାମ୍ନାରେ ମଧ୍ୟ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅରିନ୍ଦମ ଆଉ ବାବୁସାନଙ୍କର ଗୋଟେ ସିନ୍ ରହିଛି।
ଆଉ ସିଦ୍ଧାର୍ଥ, ଇଏ ହେଲେ ବିକାଶ, ତା ବାପା ଆଉ ମୋ ସାଙ୍ଗ।
ଏବେ ଚାଲନ୍ତୁ, ସିଦ୍ଧାନ୍ତ ରଚନାଙ୍କର ଯେଉଁଟା ଶେଷ ଫିଲ୍ମ ଥିଲା ସନ୍ତାନ, ଏଇ ଜାଗାରେ ସୁଟିଂ ହେଇଥିଲା, ତ ତାର କିଛିଟା ସିନ୍ ଚାଲନ୍ତୁ ଏବେ ଦେଖିବା।
ସନ୍ତାନ ଫିଲ୍ମର ଟାଇଟଲ୍ ସଙ୍ଗଟା ଯେଉଁଟା ଥିଲା ସନ୍ତାନ ବୋଲି, ତ ଏଇ ଜାଗାରେ ସୁଟିଂ ହେଇଥିଲା।
ଜନମର ବାକି ପାଉଣା।
ତ ଏଇପଟୁ ସିଦ୍ଧାନ୍ତ ମହାପାତ୍ର ଗୋଟେ ଟ୍ରାକ୍ଟର ନେଇକି ଆସିଥିବେ ଗାଡ଼ି ଧରିକି ସନ୍ତାନ ମୁଭିର।
ଜିତୁ।
ଏଇ ଯେଉଁ ରେଲିଂ ଦେଖୁଛନ୍ତି, ସିଦ୍ଧାନ୍ତ ରଚନାଙ୍କର ଗୋଟେ ହଟ୍ ସିନ୍ ଥିଲା ରାତିରେ।
ଛାଡ଼ିଲା କୋଉଠି ମ? ତାତି ତ ଦେହ ସାରା ଭର୍ତ୍ତି ହେଇଗଲାଣି, ଏ ଦେଖୁନ।
ଏପଟ ସାଇଡ଼୍ରେ ସୀତମ ଦାସ ଆଉ ମୋନାଲିସା କରଙ୍କର ଗୋଟେ ସିନ୍ ଥିଲା।
ଡାର୍ଲିଂ, ତମ ଘରେ ସନ୍ତ୍ରାସବାଦୀ।
ନାଇଁ, ସେମିତି କିଛି ନାହିଁ, ନାଇଁ।
ନାଇଁ ମ, ତମର ଆସିବାକୁ ସ୍ୱାଗତ କରାଗଲା।
ଫିଲ୍ମର ଏଣ୍ଡ ମଧ୍ୟ ଏଇ ଘର ସାମ୍ନାରେ ହେଇଥିଲା। ଚାଲନ୍ତୁ ଟିକେ ଦେଖିନେବା। ଏବେ ଚାଲନ୍ତୁ ସବ୍ୟସାଚୀ ଆଉ ମେଘାଙ୍କର ଯେଉଁ ଫିଲ୍ମ ଥିଲା love.com, ତ ତାର ସୁଟିଂ ମଧ୍ୟ ଏଇ ଜାଗାରେ ହେଇଛି। କିଛିଟା ସିନ୍ ଚାଲନ୍ତୁ ଦେଖିନେବା। ଏଇ ସାମ୍ନାରୁ କମେଡ଼ିଆନ ହରି ବାଇକ୍ ଧରି ଆସିବାର ଗୋଟେ ସିନ୍ ରହିଛି। ଏଇ ଯେଉଁ ଏଣ୍ଟ୍ରି ଗେଟ୍ଟାରେ ମଧ୍ୟ ଗୋଟେ ଫାଇଟ୍ ସିନ୍ରେ ଆସୁଥିବେ, ମାନେ ଭିଲିଆନ ଗେଟ୍ ଖୋଲିକି ମାନେ ଗାଡ଼ି ଧରିକି। ଏଇ ଫିଲ୍ମର ଲାଷ୍ଟ ଫାଇଟିଂ ସିନ୍ ଏଇ ଘର ସାମ୍ନାରେ ଆଉ ଏଣ୍ଟ୍ରି ଯେଉଁ ରୋଡ଼ ରହୁଛି ସେଇଠି ସବୁ ସୁଟିଂ ହେଇଛି ଲାଷ୍ଟ ସିନ୍ଟା। ଏପଟେ ସବୁ ଆମ୍ବ ବଗିଚା ରହିଛି ଆଉ ଆମ୍ବର ଚାରା ମଧ୍ୟ ଏସବୁ ଅଛି। ଦେଖୁଛନ୍ତି ତ, ବହୁତ ସାରା ଚାରା, ନଡ଼ିଆ ଗଛଠୁ ଲଗେଇ ସବୁ ପ୍ରକାର ଚାରା ନା। ବୋବାଲ ଜାଗା ପୁରାରେ, ପୁରା ଶାନ୍ତି ନା। ଆଉ ଏପଟେ ଦେଖିପାରୁଥିବେ ସବୁ ନର୍ସରୀ, ମାନେ ସବୁ ପ୍ରକାର ଚାରା ଅଛି ଏଠି, ଚାରା ସବୁ ମିଳିଯାଏ। ବହୁତ ବଡ଼ ସେ ଫିଲ୍ଡ ଭିତରେ ବି ଫିଲ୍ମ ଗୁଡ଼ା ସୁଟିଂ ହୁଏ ସବୁ। ଏସବୁ ଯେତେ ଗଛ ଦେଖୁଛନ୍ତି ସବୁ ରବର ଗଛ, ମାନେ ରବର ତିଆରି ହେବ। ଗୋଟେ ଦେଖେଇ ଦେଉଛି ପ୍ରୋସେସିଂ କେମିତି ଅଛି। ଦେଖନ୍ତୁ, ମାନେ ଗଛଟା କଟା ହେଇଛି, ଏଇଠୁ ଯେଉଁ କ୍ଷୀରଟା ବୋହିବ ତ ଆ ଭିତରେ ରହିବ, ଏଠୁ କଲେକ୍ଟ କରି ସେମାନେ ରବର ପାଇଁ ପ୍ରୋସେସ୍ କରିବେ। ତ ଫାଇନାଲି ଆମର ସାଗର ମହଲ ବୁଲାବୁଲି ସରିଲା। ଦେଖିଲେ ତ ମାନେ କେମିତି ଗୋଟେ ଜାଗା, ମାନେ ପର୍ଟିକୁଲାର ଗୋଟେ ଘରେ ବହୁତ ମାନେ ଫିଲ୍ମ ସୁଟିଂ ହେଇଛି। ଆମେ ଯେଉଁଟା ଦେଖିଛୁ ଆକ୍ଚୁଆଲି ସେଇଟା ଏକ୍ସପ୍ଲେନ୍ କଲୁ। ମାନେ ବହୁତ ସାରା ମୁଭି ଆହୁରି ବି ଅଛି ଯେଉଁଟାକି ଆମେ ଜାଣିନଥିବୁ କି ଫିଲ୍ମ ଦେଖିନଥିବୁ। ତ ଓଡ଼ିଆ ଫିଲ୍ମ ତ ଏବେ ବନ୍ଦ, ମାନେ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲାଣି, ଯେଉଁ ଲୋପ ପାଇଲା ଭଳିଆ ଜିନିଷଟା। ତ ଯାହା ବି ପୁରୁଣା ଜିନିଷଟାକୁ ମାନେ ସ୍ମୃତିଟାକୁ ଆମେ ଫେରେଇ ଆଣୁଛୁ। ତ ଭଲ ଲାଗିଲା ଜାଗାଟା, ମାନେ ପର୍ଟିକୁଲାର ଆମ ଘର ପାଖରେ 25-30 କିଲୋମିଟର ପାଖାପାଖି ହେବ ଜାଗାଟା ଅଛି ଆମ ଘରଠୁ, ମାନେ କପିଳାସ ପାଖରେ ଅଛି ଏଇଟା। ଲୋକେସନର ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେବି, ଆପଣ ଆସିକି ଇଜିଲି ପହଞ୍ଚି ପାରିବେ। ତ ଏବେ ଟିକେ ବନ୍ଦ ହେଇଗଲାଣି, ମାନେ ଛାଡ଼ୁନାହାନ୍ତି ଭିତରକୁ। ତ ଯେହେତୁ ଆମ ଘର ପାଖାପାଖି, ଆମେ କହିକି ଆସିଛୁ ଆ ଭିତରକୁ। ଆଉ ଜାଗାଟା ଦେଖିଲେ ତ ବହୁତ ବଡ଼ ଏରିଆ, ତାର ଇଏ ବି ଗୋଟେ ନର୍ସରୀ, ତ ସବୁ ପ୍ରକାର ଚାରା ବି ମିଳେ। ବହୁତ ବଡ଼ ଏରିଆଟା ନେଇଛି। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।